तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଗଞ୍ଜେଇ ଫଞ୍ଜେଇ ସାଙ୍ଗରେ ବାବା ମାଡ଼ ହୁଏ। ଦେଖନ୍ତୁ ଏଇ ଉସ୍ତ ପୋଖରୀ ଗଛ ଅଛି, ଫିଷ୍ଟ ମିଷ୍ଟ ବି ଛୁଆ କରନ୍ତି ସବୁ। ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପୁରା ରାସ୍ତାଟା କେମିତି ଦେଖାଯାଉଛି। ପୁରା ଏପଟୁ ସେପଟୁ ଦେଖନ୍ତୁ, ପୁରା ଦି ସାଇଡ଼ରେ ସବୁ ଗଛ ଲାଗିଛି। ମୁଁ ଆସିଛି ଆମର ବିଲକୁ। ଆମର ବିଲରେ ଆଜି କ'ଣ ମାଟି କାମ ହେବ, ହିଡ଼ ଦିଆହେବ, ବିଲ ଉଚ୍ଚ କରାହେବ। ସେଇ ବିଲକୁ ବର୍ତ୍ତମାନ ଆସିଛି। ବୋଲତେ ବାପା ଆଗେ ଯାଇସାରିଛନ୍ତି। ଫୋନ୍ କରିଥିଲି ବାପାଙ୍କ ପାଖକୁ। ବାପା ହେଉଛି କହିଲେ କାମ ଆରମ୍ଭ ହେଇନାହିଁ, ହେବ। ଆଉ ବର୍ତ୍ତମାନ ଅଛି ଦେଖିବା ପାଇଁ କେମିତି କ'ଣ କାମ ହେଉଛି। ଆମେ ତ ବାହାରେ ରହୁ, ଆମେ ତ ବିଲ ବାଡ଼ି କାମ ସବୁ ଦେଖିପାରୁନା କି ଶିଖିନାହୁଁ। ଆସିଛି ତ ଘରେ ଅଛି ତ ଟିକେ ଦେଖିକି ଆସିବା ସେ କ'ଣ ବିଲରେ କ'ଣ କେମିତି କ'ଣ କାମ ଧନ୍ଦା ଭଲ ମନ୍ଦ ହେଉଛି, ଦେଖିବା କ'ଣ ନାହିଁ କ'ଣ ନାହିଁ ହେଉଛି। ଦେଖନ୍ତୁ, ଆଗରୁ ତ ଭିଡ଼ିଓ ଦେଖି ଇଏ ଗୋଟେ ଜାଗାରେ ଦେଖ ଲୋକ ବର୍ତ୍ତମାନ ସବୁ ରୋଡ଼ ସାଇଡ଼ ସବୁ ପଳେଇଲେଣି, ବିଲରେ ସବୁ ଘର କରିଦେଲେଣି। ସେପଟେ ଦେଖନ୍ତୁ ଗୋଟେ ଘର ଅଛି, ଆମ ପଛ ପାଖରେ ବି ଗୋଟେ ଅଛି ଘର, ଦେଖିପାରୁଥିବେ। ବର୍ତ୍ତମାନ ସବୁ ଲୋକ ସବୁ ଗାଁ ଭିତରୁ ଛାଡ଼ିକି ସବୁ ପଳେଇ ଆସୁଛନ୍ତି ସବୁ ରୋଡ଼ କରୁ ରହିବା ପାଇଁ। ଦେଖନ୍ତୁ, ସେଠି ଜେସିବି କାମ କରୁଛି। ଗଲା ଭିଡ଼ିଓ ବି ଅପଲୋଡ଼ କରିପାରିଲିନି, କାରଣ ଅପଲୋଡ଼ କରିପାରିଲିନି। ଦେଖିବା ଆଜି ମୁଁ ଯେତେ ଜଲ୍ଦି ବି ହେବ ଦେଖିକି ଭିଡ଼ିଓ ଗୋଟେ ଅପଲୋଡ଼ କରିବା ଆଉ ଆପଣମାନଙ୍କ ପାଖକୁ। ଚାଲନ୍ତୁ ଦେଖିବା, ଜେସିବି ପାଖକୁ ଗଲେ ଦେଖିବା, ଭିଡ଼ିଓ ଫିଡ଼ିଓ ବନେଇବା ଟିକେ, ଦେଖିବା କ'ଣ କେମିତି କ'ଣ କାମ ହେଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଜେସିବି ପାଖରେ ଆସି ପହଞ୍ଚିଗଲି। ବର୍ତ୍ତମାନ ଜେସିବି ବର୍ତ୍ତମାନ ଏଠି ବନ୍ଦ ଅଛି। ଗୋଟେ ଟ୍ରାକ୍ଟର ଆସିଛି, କାହିଁକି ଆଉ ଟ୍ରାକ୍ଟର ଆସିନାହିଁ ନା କ'ଣ। ଏଟା ଜେସିବି ଏଠି ବନ୍ଦ ହେଇ କରିକି ଠିଆ କରିଛନ୍ତି। ସେଠି ଗୋଟେ ଟ୍ରାକ୍ଟର ଯାଇକି ମାଟି ପକଉଛି ଯାଇକି। ଜେସିବିଟା ଠିଆ ହେଇଛି। କ'ଣ ଗୋଟେ ଟ୍ରାକ୍ଟର ଆସିନି, ଆଉ ଆସିବନି?
ହଁ।
ଆଉ ଗୋଟେ ଆସିବନି?
ଆଉ ଆସିବ।
ଆସିବ ତ ଆସିବ ପକ୍କା।
ଆଉ ହେଇଗଲେ ସେ କାମଟା ସେଟାକୁ ଯାଇକି ସାଇଜ କରିବ, ସାଇଜ କରିଦେଇକି ଫେର ଦେଇକି ସେଠିକି ଯିବା ହବ।
ଦିଟା ହେଲେ ହେଇଯିବ, ଧାମ ଧାମ କରିଦେବ।
ହଁ, ଆଉ ଦିଟା କହିଥିବେନି?
ହଁ, କହିଯିବେ।
କୁହା।
କହିଛନ୍ତି ଯଦି ଆସିବେ ଟ୍ରାକ୍ଟର।
ଖାଇକିରି ଆସିବ।
ହଁ, ଦେଖିବା, ଖାଇ ପିଇକି ଆସିକି କ'ଣ କରିବା ବୋଧେ ଆଉ।
ହରିଆ ମିଶ୍ର ପୁଅ ଆସିବ କି ତାର ଏ ପିଟିଲି ଭାଇ ତା ଗାଡି ଆସିଛି।
ହୁଁ, ଏଟା କୋଉଠି ଆମ କିଆରି ଢଳା ହଉଛି ନା?
ହଁ।
ଏଇ କରେ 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 ଥାଉ, ସେଇ ରକମ କହୁଛି ଢାଳି ଢାଳି ଯିବ, ଏଇ ଡୁଜର ଯାଇକି ସାଇଜ କରିଦବ ଟେକି ଦେଇକି।
ହଉ ହଉ।
ହଁ, ଗୋଟେ ବର୍ଷ ବାଗେଇ ଦିଅ, ହେଇଯିବ।
କେତେ ଟ୍ରିପ୍ ଆଜ୍ଞା ପକେଇବ ସେ ବିଲରେ?
ଯାଉ।
ତ ଦି ଟ୍ରିପ୍ ନେଲା।
ନା ନା, ଦିଟି ମୁଁ ସେ କଥା କଣ।
ତାକୁ ସାଇଜ କରିଦବ।
ହୁଁ, ଆଉ ବେଶୀ ଉଞ୍ଚା ହେଇଗଲେ ଫେର ପାଣି ପଶିବ।
ନା ନା, ଉଞ୍ଚା କରିବନି, ସେ ସାଇଜ କରିଦବ।
ତାହେଲେ ହଁ।
ହିଡ଼ ବାନ୍ଧିଦବ।
ହଁ, ହିଡ଼ଟା ବନ୍ଧା ହବ, ହିଡ଼ ବନ୍ଧା ହବ, ଅଳ୍ପ ସ୍ୱଳ୍ପ ଟିକେ ଭିତରେ ପ୍ଲେନ୍ କରାହବ ଆଉ।
ହୁଁ ହୁଁ
ଏଇଟା ଗୋଟେ କଳମ ବଣ, ଏଟା ମାଛ ତ ଅଛି ନା?
ହଁ, ମାଛ ଅଛି। ବୁଇଲାନି ସେ ଆମ ସେ ଗାଁର ଆଉ ଜଣଙ୍କର।
ହଁ।
ବୁଇଲାନି, ଇଏ ସେ ଖାଇ ଦେଇଛନ୍ତି ଆଉ।
ଥିବ ତ, କିନ୍ତୁ ଜୋକ ପ୍ରବଳ ଥିବ କିନ୍ତୁ।
ଜୋକ ହୁଅନ୍ତି ବା।
ନାଇଁ, ଜୋକ ଏମିତି
ଆଗରୁ ଚାଷ କରିପାରୁନା, ଯୋଉ କଷ୍ଟ।
ଆଗରୁ ଏତ ଆମେ ପା ଗୋଟେ ଥର ଆସିଥିଲୁ ଏଠିକି, ହଉଛି ବିଲରୁ ଏତେ ଯୋଉ ଲକଡାଉନ ହେଇଥିଲାନି, ଲକଡାଉନର ଆମେ ସବୁ ଘରେ ଥିନୁ, ପଦା ତ ରହୁ, ଆମେ ଲକଡାଉନ ଘରେ ଥିନୁ। ଆସିଥିନୁ ବିଲ ରହିବା ପାଇଁ। ଯୋଉ କଟିଆ ସେପଟେ ଗୋଟେ ହେଇଛନ୍ତି ନା ଭଗାନିଆ ପୁଅ, କଟିଆ ସେଇପଟେ ଗୋଟେ କା କିଆରି ଗୋଟେ କରିଥିଲା। ଆସିଥିନୁ ଆମେ ବିଲ ରହିବା ପାଇଁ। ବିଲ ପୁରା ତୁଡ଼ି ରକମର ଜୋକ ସେ ଆମେ ସେ କିଆ।
ଏଠି ଆମର ଯୋଉ ଚାଷ ହୁଏ, ଗଡ଼ିଆ ସେରକମ ଖାଲ ଥିଲା ସବୁ।
ହଁ।
ସବୁ ହାଣ୍ଡି ବାନ୍ଧମୁ କଣ ମୋର ବାଁସର ବାନ୍ଧେଇ ଜୋକୁ ସବୁ ଛାଣି ପକେଇମୁ ଜମିରୁ।
ହଁ, କଣ?
କରେଣ୍ଟ ତେଲ ମାରି।
ହଁ, କରେଣ୍ଟ ତେଲ ମାରିଲେ ବି ସେ ଯୋଉ କଳା କିଟି କିଟି ଯୋଉ ଜୋକ, ସେ ଛାଡ଼ିବନି ସେ ନାଇଁ।
ଏବେ ଆଉ ଏତେ ହଉନାହାନ୍ତି, ତିଆରି ହେଇଗଲାଣି, ବଣ ନାହିଁ। ଆଉ ସେଟା ସେ ବିଶାଳ ସୁଦୂର ବିଶାଳ ସେଟା। ଭାଇ ଭାଗ ସବୁ ଆମର ଏଟା, ସେପଟଟା ଆମ ଭାଇଙ୍କର, ସେ ବିକି ଦେଇଛି ମକନାକୁ। ସେପଟଟା ତାଙ୍କର କରୁନାହାନ୍ତି। ଆଉ ସେଇ ତମ କିଆରି ସେଟା, ତା ପଟଟା ଆମର।
ତମେ ଦିଟା ତମର ବି ଦବ। ଆଉ କାହାନ୍ତି ଆସିବ ଆଉ ଖାଇ ପିଇକି ଆସିବେ, କ'ଣ କରିବେ ଆଉ।
ସେ ଆଜି ବା ମନା କରୁଥିଲା, ତାର କାମ ସିଆଡ଼େ ବାତିଲ ହେଲା। ବାପା ଆସିଲେ ଆମ ଘରକୁ, ଯାଇଥିଲୁ।
ହଁ, ମାଟି ପକେଇ ଦିଅନ୍ତ, ଏମିତି ତ ପଡ଼ିଥିବ, ହିଡ଼ ତ ହିଡ଼ ଫିଡ଼ କିଛି ନାହିଁ ପୁରା।
କିଛି ନାହିଁ, ସେ କେହି ଦଉନାହାନ୍ତି ସେ ଚାଷ ଇଏ। ଆମେ ଟିକେ ସାଇଜ ନ କରିଦେଲେ।
ମଝିରେ ତ ଆମର ଟୋଟାଲ ନାହିଁ, ଚାଷ କରି ହେଉନି, ବର କରି ହେଉନି।
ହଁ, ଟୋଟାଲ ମଝିଟା ମୁଁ ତ ଦେଖୁଛି ଇଆଡ଼େ।
ସାର ମୁଠେ ସୁଦ୍ଧା ଏତେ ପାଣି ଖାଲି ପକେଇ ଦେଇକି ଯିବୁ।
ହଁ, ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେଇଗଲାଣି, ମାନେ ମାଟି ଖୋଳିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଜେସିବି କେମିତି ଖଣ୍ଡର ମାଟିକି କଳା ସଫା କରିକି ବର୍ତ୍ତମାନ ମାଟି ବାହାରଉଛି ଗାଁ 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 କରିକି। ଦେଖନ୍ତୁ, ମାଟି କେମିତି ଖୋଳା ଚାଲିଛି। ସାପ ଫାପ ତୁଡ଼ି ପଡ଼ିବେ ବାହାରୁଥିବେ ମତେ ଲାଗୁଛି। ଡ୍ରାଇଭର ସେ ଡ୍ରାଇଭର ତାଙ୍କର ଖୋଳା ଖୋଳି କଡ଼ା ଖୋଳି ଚଲେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏ ବର୍ଷଟା ଧାନର ତ ଭଲ ହବା କଷ୍ଟକର ଲାଗୁଛି ମତେ ହବ, କାହିଁକିନା ଏ ମାଟିର ଉର୍ବରତା ନାହିଁ। ବର୍ତ୍ତମାନ ଏତେ ଗୋଟିଆ ମାନେ ଖାଲ ମାଟି ଖୋଳା ହଉଛି, କଣ ହବ କେଜାଣି। ଏ ତ ଶାନ୍ତି ମନରେ ବସିକି ଦେଖ, ମାଟି ପୁରଉଛନ୍ତି ଟ୍ରାକ୍ଟରର। ଆଉ ତାଙ୍କର ଏପଟେ ବକ୍ସ ହୋମ ଥିଏଟର ଲଗେଇ ଦେଇଛନ୍ତି ନା, ସେପଟେ ଚାଲିଛି। ଆଉ ଗାଡ଼ି ଉପରେ ନେଇକି ପକେଇ ଦିଅ, ଉପରେ ନେଇକି ପକେଇ ଦିଅ। ଦେଖନ୍ତୁ, ମଜା ମସ୍ତି ଚାଲିଛି ମାଟି ଜେସିବିରେ ଟ୍ରାକ୍ଟରରେ ପୁରେଇତେ ପୁରେଇତେ। ଦେଖନ୍ତୁ, ବର୍ତ୍ତମାନ ବିଲର ମାଟି ଯେ ଖୋଳା ହେଇକି ପଡୁଥିଲା, ମାଟି ଖୋଳା ହେଲା ପରେ ବର୍ତ୍ତମାନ ଦେଖନ୍ତୁ, ଟ୍ରାକ୍ଟର ବର୍ତ୍ତମାନ ଘରକୁ ଆସିଛନ୍ତି। ଟ୍ରାକ୍ଟର ଖତ ପଡ଼ିବ ବିଲର। ବର୍ତ୍ତମାନ ଦେଖନ୍ତୁ, ଏଇ ଖତ ପଡ଼ିବ ବୋଲି ବର୍ତ୍ତମାନ ଲୋଡ ହଉଛି ଟ୍ରାକ୍ଟରର। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଭରିଗଲାଣି, ଆଉ ଅଳ୍ପ ଅଛି, ଏତିକି ଅଛି ଏପଟରେ ବର୍ତ୍ତମାନ ଉଠଉଛି। କ୍ୟାରି ଚାଲିଛି, ଉଠେଇକି ଦବା ଚାଲିଛି। ଉପରେ ପଡ଼ିବ, ମୁଁ ପଳେଇ ଯାଏ ପଦାକୁ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି। ସାଇଜ କରୁଛନ୍ତି। ଦେଖନ୍ତୁ, ପଛପଟେ ଡାଲା ଲଗେଇଲା ବୋଲେ ପୁରା ଆଗ ଗୋଟେ ସାଇଜ କରାହଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଜେସିବି ଭିତରେ ପଶିକି ଚାଲିନୁ। ଆମର ସେଠି ହିଡ଼ର ମାଟି ଦିଆହବ ବିଲର। ଜେସିବି ଭିତରେ ଟିକେ ଶାନ୍ତି ଲାଗୁଛି। ଟ୍ରାକ୍ଟର ସେତେବେଳେ ବସିଥିଲେ, ଟ୍ରାକ୍ଟର କାଚି କାଚିକି ଯାଇଥିଲା। ଜେସିବି ଭିତରେ ଯାଉଛୁ, ଆରାମସେ ବସି ଯାଉଛୁ। ଆମର ଏପଟେ ଡ୍ରାଇଭର ଭାଇ ଚଲାଉଛନ୍ତି, ଏପଟେ ଆମ ସବୁ ବସିଛନ୍ତି।
ଦେଖନ୍ତୁ,
ବର୍ତ୍ତମାନ ଦେଖନ୍ତୁ, ମୁଁ ବିଲରେ ଆସି ପହଞ୍ଚି ସାରିଲିଣି। ବର୍ତ୍ତମାନ ଦେଖ, ସେଠି ଆମର ଗୋଟେ କିଆରି ହଉଥିଲା, ଏଠି ଗୋଟେ କିଆରି ହଉଛି। ଏପଟରେ କିଆରି, ଏପଟ ସାଇଡ୍ ସବୁ ମାଟି ଦିଆହବ। ଏଠି ଗୋଟେ ଟୋକା ଆସିଛି କି ନାହିଁ, ପାଣି ପିଇଲାଣି। ଦେଖ, ବିଲକୁ ଆସିଛି କି ନାହିଁ, ଗଁ ଗଁ କରି ପାଣି ପିଇଲାଣି। ହଁ, ଆଉ ଏପଟ ମାଟି ଦିଆ ଚାଲିଛି। ସେଟା କୁରାକୁରି ହେଇକି ହିଡ଼ଟା ସେପଟେ ହିଡ଼ ଦିଆହବ।
ମାଟି କାମ ହବ ଆଜି। ଗୋଟେ ଗାମୁଛାଟା ପେଟେ
ହଁ, ଗାମୁଛା ବାନ୍ଧିବେ ମୁଣ୍ଡରେ, ଗାମୁଛାଟା ଭେଦେଇକି ନେଇ ଆଇଲୁନି। ଗାମୁଛାଟା ଭେଦେଇକି ନେଇ ଆସିଥାନ୍ତୁ, ଏକାଥରେ ଆଉ ଅଂଶୁଘାତରୁ ବଞ୍ଚେଇଥାନ୍ତୁ।
ଭେଦା ହେଇଯା।
ହଁ, ଚାଲିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମାଟି କାମ କରୁଛି ଏ ବର୍ତ୍ତମାନ।
ମାଟି କାମ କରୁଛି।
ଏଇ ଦେଖ, ଟେକିକି ପକଉଛି। ଦେଖନ୍ତୁ, ବର୍ତ୍ତମାନ ସେଠି ଗୋଟେ କିଆରି ମାଟି ମାନେ ହିଡ଼ କାମ ହଉଥିଲା, ଆଉ ଗୋଟେ ସେପଟେ ଗୋଟେ କିଆରି ଗୋଟେ ହିଡ଼ କାମ ହଉଥିଲା ସେ ମାନେ ସିଆଡ଼େ। ବର୍ତ୍ତମାନ ଏଠି ଗୋଟେ ହିଡ଼ କାମ ହଉଛି ଜେସିବିର। ଆଉ ମୁଁ ରହୁଛି ଏବେ। ଦେଖନ୍ତୁ, ଜାମୁକୋଳି ଗଛ ଦେଖ, ଜାମୁକୋଳି ଫୁଲ ଆଇଲାଣି, କଷି ଆଇଲାଣି। ଦେଖାଯାଉଛି ନା ଆଇଲାଣି, ଦେଖାଉନି, ଟିକେ ଟିକେ କଷି ଆଉଛି। ଆଉ ହଉ, ମୁଁ ରହୁଛି। ବର୍ତ୍ତମାନ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବଜେଇଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।